ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁରରୁ ପଞ୍ଚାୟତ ଦେଉଳି ବଜାରଠାରୁ କଡବ ପଞ୍ଚାୟତ କଡବ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ମରଣଯନ୍ତା ସାଜିଛି। ସ୍ୱାଧୀନତାର ଦୀର୍ଘ ଦିନ ପରେ ଓ ଗ୍ରାମର ସୃଷ୍ଟିକାଳରୁ ଏହି ରାସ୍ତାରେ ମାଟି ଗାଣ୍ଡୁଆଟିଏ ପ୍ରଶାସନ ତରଫରୁ ପଡ଼ିନଥିବା ଅଭିଯୋଗ ହେଉଛି। ଏହି ରାସ୍ତାଟି ଅଞ୍ଚଳର ଏକ ପ୍ରମୁଖ ରାସ୍ତା, ଯେଉଁଥିରେ ରାତି ପାହିଲେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରିଥାନ୍ତି। କିନ୍ତୁ ଏହି ରାସ୍ତା ଅଣଓସାରିଆ ଓ ଶୋଚନୀୟ କାରଣରୁ ମରଣଯନ୍ତା ସାଜି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ପ୍ରଶାସନ ଏଥିପ୍ରତି କିନ୍ତୁ ନୀରବଦ୍ରଷ୍ଟା ସାଜିଛି।
କ'ଣ ହେଇଛି ରାସ୍ତା?
ରାସ୍ତା ଦୀର୍ଘ 40 ବର୍ଷ ହେଲା ଖରାପ ହେଇ ଏମିତି ପଡ଼ିଛି।
ପ୍ରଶାସନିକ
ଆସୁଛନ୍ତି, ସ୍ଥାନୀୟ ବିଧାୟକ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ହଁ କରିଦେବୁ। 5 ବର୍ଷ ଚାଲିଯିବା ପରେ, ଇଲେକ୍ଟ ହେବା ପରେ 5 ବର୍ଷ ପଳେଇ ଯାଉଛି, ହଁ କରିଦେବୁ ନେକ୍ସଟ ଚାନ୍ସରେ କହୁଛନ୍ତି, କିନ୍ତୁ କରୁନାହାନ୍ତି। ଏଇଭଳି ସମସ୍ୟା ଆପଣ ଦେଖୁଛନ୍ତି। ଦାବି ହେଉଛି କି ସୁଚାରୁ ରୂପେ ରାସ୍ତାକୁ ଠିକ ଭାବରେ କାମ କରିଲେ ଚିର ଉପକୃତ ହେବୁ ଆଉ ସବୁ ପବ୍ଲିକ ବି ସୁବିଧା ପାଇପାରିବେ।
ଧନ୍ୟବାଦ।
ସୂଚନାଯୋଗ୍ୟ, ବାରମ୍ବାର ଅଭିଯୋଗ ପରେ ଉକ୍ତ ରାସ୍ତାଟିକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗତ ଜାନୁଆରୀ ମାସ 5 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ସରିଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟ ଆରମ୍ଭ ହେଉଛି ମାତ୍ର ନାମକୁ ମାତ୍ର। ତେବେ ଏହି ମରଣଯନ୍ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତାଟିକୁ ପକ୍କା କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଲେ ଭାଇ, ଆମେ 10 ବର୍ଷ ହେଲା ଏପଟେ ଯିବା ଆସିବା କଲୁଣୁ କଲେଜକୁ। କଲେଜରେ ବହୁତ ଛାତ୍ରଛାତ୍ରୀ ଯାଉଛନ୍ତି। ଏବେ କଡ଼ବରୁ ଗୋଟେ ରୋଡ଼, ଦେଉଳି ରୋଡ଼ ଗୋଟେ ରୋଡ଼, ତା ବାଦ ଆଉ କୋଉଠି ରୋଡ଼ ହିଁ ନାହିଁ। ଖରାଦିନେ ମାନେ ବହୁତ ବହୁତ ହଇରାଣ ହେଇକି ସାଇକେଲ ଲୋକମାନେ ଯାଉଛନ୍ତି। ଖାଲ ଢିପ ରୋଡ଼କୁ ମାନେ ଲୋକ ବି ପଡ଼ି ଯାଉଛନ୍ତି। ଭିତରେ ପଡ଼ିଲେ ବି ଏ ରୋଡ଼ରେ ମାନେ ଦେହର ଅବସ୍ଥା ହିଁ ରହୁନି। ବର୍ଷା ଦିନେ ଗୋଟାଏ ରୋଡ଼କୁ ମାନେ ବହୁତ ପଙ୍କ କାଦୁଅ ହେଇକି ରହିଥିବାରୁ ମାନେ ଟୋଟାଲ କଲେଜ ରୋଡ଼ରେ ଚାଲିକି ଯିବାକୁ ମାନେ ସକ୍ଷମ ନୁହେଁ। ରୋଡ଼ରେ ପିଲାମାନେ ସାଇକେଲ ନେଇକି ଯାଉଛନ୍ତି। ବହୁତ ହଇରାଣ ହଉଛନ୍ତି। କେତେ ଥର ପ୍ରଶାସନକୁ 2-4 ଥର କହିଲୁଣି, ତଥାପି ସେମାନେ କିଛି କରୁନାହାନ୍ତି। ଆଉ କିଛି ଆପଣ ହେଲ୍ପ କରିକି।
କେତେ କିଲୋମିଟର ରାସ୍ତା ଏଇଟା?
ଏଠୁ ଯାହାହେଲେ 7 କିଲୋମିଟର।
କାହାକୁ ଅଭିଯୋଗ କରିଛନ୍ତି? କାହାକୁ ଅଭିଯୋଗ କରିଛନ୍ତି?
ଆମର ପ୍ରଶାସନକୁ କହିକି ରାସ୍ତାଟା କରିଦେଲେ ଆମେ କଲେଜ ଷ୍ଟୁଡେଣ୍ଟ ସବୁ ଲୋକମାନେ ଚିରଉପକୃତ ହେବୁ ବହୁତ।
ଏ ରାସ୍ତା କଡ଼କ ଗ୍ରାମବାସୀ ସହ କଲେଜ ଛାତ୍ରଛାତ୍ରୀମାନଙ୍କ ନିତିଦିନିଆ ରାସ୍ତା ହୋଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଅଧିକାରୀରେ ଏହି ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ରାସ୍ତା ଏପଟେ ଖାଲ ଢିପ ହେଇଛି, ପାଣି ଜମୁଛି, ରାସ୍ତାରେ ଯାଇ ହଉନି। ଏତିକି ଓସାର ରାସ୍ତା ଅଛି, ଯାଇ ହଉନି, ଖାଲ ଢିପ ହେଇକି ପଡୁଛି। ଦିଥର ଆମେ ପଡିଲୁ, ଜଣେ ସାଙ୍ଗ ପିଲାର ଗୋଡ ହାତ ଖଣ୍ଡିଆ ହେଇଗଲା। ଆସୁଥିଲୁ ସେଇପଟେ, ଏବେ ଦିନେ ପଡିଗଲା ଯେ ଗୋଡରେ ଲୁହା ଗଳିଗଲା ଗୋଟେ। ଅସୁବିଧା, ଖାଲ ଢିପ ହେଇଛି, ଅସୁବିଧା ହଉଛି। ହଁ, ଆମେ କଲେଜ ଆସିବା ବେଳକୁ ଦେଖିଲୁ ହେଲାଣି।
କେତେ ଦିନ ହେଲା?
ବହୁତ ଦିନ ହବ।
ବହୁତ ଦିନ ହବ ସମସ୍ୟା। କ'ଣ ଦାବି କରିବା?
ରାସ୍ତା କାମ ହେଲେ ଭଲ ଆଉ।
ବର୍ତ୍ତମାନ ସେ ରୋଡରେ ସବୁ ଟଙ୍କା ସାଙ୍କସନ ହେଇଛି, କିନ୍ତୁ କଣ୍ଟ୍ରାକ୍ଟର ନାହାନ୍ତି, କୁଆଡ଼େ ଆଉ ଆସୁନାହାନ୍ତି କି ରୋଡ କାମ ହଉନି।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ଭୁବନେଶ୍ୱର କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର।
ସେ କ'ଣ ପାଇଁ ଆସୁନାହାନ୍ତି, ଅଭିଯୋଗ କରିଥିଲେ?
ଅଭିଯୋଗ କିଛି ନାହିଁ, କାହିଁ ସବୁ ତ ସାଙ୍କସନ ହେଲା, କୁଆଡ଼େ ଗଲେ କଣ୍ଟ୍ରାକ୍ଟର?
ପଇସା
ଉଦ୍ଘାଟନ ହେଇଯାଇଛି, କିନ୍ତୁ କିଛି କାମ ହଉନି।
କେତେ ଟଙ୍କା ସାଙ୍କସନ ହେଇଛି ରୋଡ?
ସାଙ୍କସନ କିଛି ଲେଖା ହେଇଥିବ, ଏଟା ମୁଁ କହିପାରିବିନି। ସାଙ୍କସନ ହେଇଯାଇଛି ଟଙ୍କା ପଇସା ସବୁ।
ଠିକାଦାର ଆସୁନାହାନ୍ତି ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ହେଇଥିଲା।
କ'ଣ କହିବେ ସେ ରୋଡ ଉପରେ?
ରୋଡ ତ ହେଇପାରୁନି ଆଉ, ଟୋଟାଲ ଆଉ ରୋଡ ହେଇପାରୁନି ଆଉ।
କ'ଣ କି?
ଦାବି କରିବୁ କେନ୍ତା ସେ ରାସ୍ତାଟା ହଉ ଆଉ।